ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଦରଣୀୟ ସ୍ନେହର ନିଷ୍କଳଙ୍କ ନେତା ଶ୍ରୀ ଅଂଶୁମାନ ମହାନ୍ତି କଂଗ୍ରେସ ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେବା ପରେ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଜନତାଙ୍କ ସେବା କରିବାରେ ବର୍ତ୍ତି ରହିଥିଲେ ଏବଂ ରହିବେ ବୋଲି ସାଧାରଣ ଲୋକଙ୍କୁ ଜଣାଇଛନ୍ତି। ଅଂଶୁମାନ କଂଗ୍ରେସରୁ ଇସ୍ତଫା ଦେବା ଖବର ପ୍ରଚାରିତ ହେବା ପରେ ବିଜେଡି ବିଜେପିରୁ ବହୁ ଶୁଭେଚ୍ଛୁ ତାଙ୍କ ବାସଭବନରେ ଉପସ୍ଥିତ ରହି ସ୍ୱାଗତ ଜଣାଇବା ସହ ବିଜେଡି ବିଜେପି ବିଧାୟକ ଆଶାୟୀ ନେତାଙ୍କ ମନରେ ଛନକା ପଶିଲାଣି। ଦଳଗତ ନିର୍ବିଶେଷରେ ଅଂଶୁମାନଙ୍କ ପ୍ରତି ଲୋକମାନଙ୍କର ସମର୍ଥନ, ଭଲ ପାଇବା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଆଜି ଶତାଧିକ ଆଗଧାଡ଼ିର ବିଜେଡି କର୍ମୀ ଅଂଶୁମାନଙ୍କୁ ସ୍ୱାଗତ ଜଣାଇବାକୁ ଭୁବନେଶ୍ୱର ଯାଉଥିବା ଶୁଣିବାକୁ ମିଳୁଛି। ହେଲେ ବିଜେପିର କିଛି କର୍ମୀ ଭୁବନେଶ୍ୱର ଯାଇ ଅଂଶୁମାନଙ୍କୁ ଭେଟିବାକୁ ଆଗ୍ରହ ସହ ସଜବାଜ ହେଉଥିବା ଜଣାପଡ଼ିଛି। ଦେଖାଯାଉ, ଜଗନ୍ନାଥଙ୍କ ଅପାର କରୁଣାରୁ ଅଂଶୁମାନଙ୍କୁ ଜନସେବା କରିବାରେ ସୁଯୋଗ କେଉଁଠି ମିଳୁଛି। ବର୍ତ୍ତମାନ କେଉଁ ଦଳର ମୁକୁଟ ପିନ୍ଧିବେ ସେ ବିଚାର ଜନତାଙ୍କ ଜନାର୍ଦ୍ଦନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ପାଖ ଲୋକ କହିଛନ୍ତି। Bureau report, NB live TV Odia.